Hello friends, Daily Current Affairs ଚ୍ୟାନେଲକୁ welcome. ଆଗକୁ ତ ନିଶ୍ଚୟ ASO exam ହେବାର ଅଛି। ସମସ୍ତେ ତ ପ୍ରିପେୟାର କରିବାରେ ବହୁତ ବ୍ୟସ୍ତ ଥିବେ, କିନ୍ତୁ ASO exam ଦେବା ପୂର୍ବରୁ ପୂର୍ବ ବର୍ଷର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ନିହାତି ଦରକାର। ତେଣୁ ଏ ଭିଡ଼ିଓରେ ମୁଁ ପୂର୍ବ ବର୍ଷ ଏକ୍ଜାମ୍ରେ ଯେଉଁ ପଡ଼ିଥିବା 2015ରେ ଜେନେରାଲ୍ ଆୱାରନେସ୍ କ୍ୱେଶ୍ଚନ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା। କିନ୍ତୁ ଯେଉଁମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲର ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ କ'ଣ ପ୍ରଥମେ ପହଞ୍ଚିଯିବ। ଓକେ, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Who was the first Odia to sail overseas? କିଏ ଆମର ପ୍ରଥମ ଓଡ଼ିଆ ଯିଏକି ଆମର ବିଦେଶ ଯାତ୍ରା କରିଥିଲେ? Option A Sarangadhar Das, option B Gopinath Das, option C Madhusudan Das, option D Biswanath Das. ୟାର ଆନ୍ସର୍ କ'ଣ ହେଇଯିବ? Option C Madhusudan Das. Madhusudan Das ଓକିଲାତି ପଢ଼ିବା ପାଇଁ ଆମର ପ୍ରଥମେ ଓଡ଼ିଶାରୁ ବିଦେଶ ଯାତ୍ରା କରିଥିଲେ। କ୍ୱେଶ୍ଚନ୍ ନମ୍ବର 2 ଦେଖିବା ଚାଲନ୍ତୁ। Who is the author of the book Dreaming Big: A Journey to Connect India? ଆମର ଏଇ ବୁକ୍ଟା ଯେଉଁଟା ଯାହାର ନାଁ ରହିଛି Dreaming Big: A Journey to Connect India, ତାର ଅଥର କିଏ ବା ତାକୁ କିଏ ଲେଖିଛନ୍ତି ସେଇ ବୁକ୍ଟାକୁ? Option A Chetan Bhagat, option B Shashi Tharoor, option C Sam Pitroda, option D Meghnad Saha. ୟାର ଆନ୍ସର୍ କ'ଣ ହେଇଯିବ ଆମର? ସାମ୍ ପିତ୍ରୋଡ଼ା ୟାର ଆନ୍ସର୍ ହେଇଯିବ, ଅପସନ୍ ସି। ସାମ୍ ପିତ୍ରୋଡ଼ା ଲେଖିଛନ୍ତି ଏଇ ବୁକ୍ଟି ଯାହାର ନାଁ ରହୁଛି Dreaming Big: A Journey to Connect India. Next question ଚାଲନ୍ତୁ ଦେଖିବା 3 number. Who is Kaushik Basu? Kaushik Basu କିଏ? ସେ ଜଣେ ଫିଲ୍ମ ଡିରେକ୍ଟର ନା Finance Minister of West Bengal ନା the World Bank chief economist ନା the none of the above? ୟାର ଆନ୍ସର୍ କ'ଣ ହେଇଯିବ ଆମର? କେଉଁଟା ହେଇଯିବ? Option C, the World Bank chief economist. ସେ କେଉଁ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଆମର ଥିଲେ ଦ ବ୍ୟାଙ୍କ ଚିଫ୍ ଇକୋନୋମିଷ୍ଟ? ନା 2012ରୁ ଥିଲେ 2016 ପର୍ଯ୍ୟନ୍ତ ସେ the World Bank chief economist। ଏବଂ ସେ ବିଭିନ୍ନ ପ୍ରକାର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ପ୍ରଥମତଃ ପାଇଛନ୍ତି ପଦ୍ମଭୂଷଣ। ପାଇଛନ୍ତି କ'ଣ? ପଦ୍ମଭୂଷଣ ପାଇଛନ୍ତି ଆୱାର୍ଡ଼। ନେକ୍ସଟ ଇକୋନୋମିକ୍ସ ପାଇଁ ଯେଉଁ ଦିଆଯାଏ କ'ଣ ପ୍ରଭାନନ୍ଦ ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି ଫର୍ ଇକୋନୋମିକ୍ସ। ପ୍ରଭାନନ୍ଦ ଆୱାର୍ଡ଼ ମଧ୍ୟ ସିଏ ପାଇଛନ୍ତି। କିଏ ନା କୌଶିକ ବସୁ, ଫର୍ ଇକୋନୋମିକ୍ସ ପାଇଁ। ଓକେ, ଚାଲନ୍ତୁ ନିଶ୍ଚୟ ଦେଖିବା 3 4 number question. Who is the first woman president of Nepal? ନେପାଳର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ? Option A Ansari Gharti, option B Bidya Devi Bhandari, option C Ramkumari Jhakri, option D Sushila Yami. ୟାର ଆନ୍ସର୍ କ'ଣ ହେଇଯିବ ନା ବିଦ୍ୟାଦେବୀ ଭଣ୍ଡାରୀ। ଅପସନ୍ ବି ବିଦ୍ୟାଦେବୀ ଭଣ୍ଡାରୀ ହେଉଛନ୍ତି ଆମର first woman president of Nepal. Next question, National Institution for Transforming India Aayog was formed on? ଆମର ଯେଉଁ ଏଇ ଆୟୋଗଟା National Institution for Transforming India କେବେ ଗଠନ କରାଯାଇଥିଲା? Option A 26 January 2015, option B 13 January 2015, option C 1 April 2015, option D 1 January 2015. ୟାର ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଡି ଆନ୍ସର୍ ହେବ, 1 January 2015. Next question 6 number, Suresh D Tendulkar is known for? ଆମର ସୁରେଶ ଡି ତେନ୍ଦୁଲକରଙ୍କୁ ମାନେ କ'ଣ ପାଇଁ ଜଣାଶୁଣା? ସେ Report on Estimation of Poverty ନା କଣ୍ଟ୍ରିବ୍ୟୁସନ୍ ଟୁ କ୍ରିକେଟ୍ ନା economics reformers and tax reform? କେଉଁଟା ହେବ ଆନ୍ସର୍ ଆମର? ଅପସନ୍ ଏ ହେଇଯିବ, option A, Report on Estimation of Poverty. Next question 7 number, who is the author of the book The Blue Economy: 10 Years, 100 Innovations, 100 Million Jobs? ଏଇ ବୁକ୍ଟା ଯାହାର ନାଁ ରହିଛି ତା title The Blue Economy: 10 Years, 100 Innovation and 100 Million Jobs, ଏଇ ବୁକ୍ର ଅଥର କିଏ ହେଉଛନ୍ତି? Option A Amartya Sen, option B Gunter Pauli, option C Peter Garrett, option D Hunter Lovins. ୟାର ଆନ୍ସର୍ କ'ଣ ହେଇଯିବ? କିଏ ହେଉଛନ୍ତି ଆମର ୟାର ଲେଖକ? ନା ଅପସନ୍ ବି ହେଉଛନ୍ତି ଗୁଣ୍ଟର ପାଉଲି। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ଦେଖିବା। ଆଗମାର୍କ is? Agmark କ'ଣ ନା ସିଏ ହେଉଛି ଆଗମାର୍କଟା କ'ଣ ନା ଆନ୍ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟି ନା a certification mark employed on agricultural products in India, option C a market for animal products and option D a regulated agricultural market. ୟାର ଆନ୍ସର୍ କ'ଣ ହେଇଯିବ? ସରି, ୟାର ଆନ୍ସର୍ କ'ଣ ହେଇଯିବ ନା option B, a certification mark employed on agricultural products in India. ତେଣୁକରି ଆମର ଯେକୌଣସି ଜିନିଷ କିଣିବା ପୂର୍ବରୁ ଆଗମାର୍କ ଚିହ୍ନ ଦେଖିକି ନିଶ୍ଚୟ କିଣିବା ଦରକାର, ଯାହାକି ଆମେ ଠକାମିର ଶିକାର ହେଇପାରିବା ନାହିଁ। କ୍ୱେଶ୍ଚନ୍ଟି ଏଇ କ୍ୱେଶ୍ଚନ୍ ଭିଡ଼ିଓରେ ଥିବା ସମସ୍ତ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମ୍ ପାଇଁ ଏବଂ କିନ୍ତୁ ତ ASO exam ପାଇଁ ନିଶ୍ଚୟ ଇମ୍ପୋର୍ଟାଣ୍ଟ, କାରଣ ଏଗୁଡ଼ା ସବୁ ASO ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତେଣୁକରି ଏହାକୁ ସ୍କିପ୍ ନକରି ଭିଡ଼ିଓଟିକୁ ପୁରା ସମସ୍ତ କ୍ୱେଶ୍ଚନ୍ ପୁରା ଦେଖି ନିଅନ୍ତୁ।
ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ଦେଖନ୍ତୁ, the seventh BRICS summit was held in the city of. ଆମର ଯେଉଁ ସେଭେନ୍ଥ ବ୍ରିକ୍ସ ସମ୍ମିଳନୀଟା କେଉଁଠି ହେଇଥିଲା ନା option A Ufa, option B Ukraine, option C Ukhta, option D ୟୁରେ। କେଉଁଠି ହେଇଥିଲା ନା ଆମର ଅପସନ୍ ଏ ୟୁଫାରେ ହେଇଥିଲା। ୟୁଫାରେ କ'ଣ ହେଇଥିଲା ନା ସେଭେନ୍ଥ ବ୍ରିକ୍ସ ସମ୍ମିଳନୀ। ନେକ୍ସଟ ଚାଲନ୍ତୁ 10 number, which of the following statements is not true about NATO? ନାଟୋର ଆମର କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ ଯେଉଁ ନିମ୍ନଲିଖିତ ମଧ୍ୟରୁ? Option A, it is a military alliance. Option B, it is a headquarter is in Brussels, Belgium. Option C, its official language are English and German. Option D, it was formed on 4th April 1949. ୟାର ଆନ୍ସର୍ କ'ଣ ହେଇଯିବ ନା option C, it is a official language are English and German, ଏଟା କରେକ୍ଟ ନୁହଁ। ତାହେଲେ ଏଇଟା ଆମେ ଜାଣିଦେଲେ ଯେ ନାଟୋ ହେଉଛି ମିଲିଟାରୀ ଆଲାଏନ୍ସ ଏବଂ ୟାର ହେଡ଼କ୍ୱାର୍ଟର ରହୁଛି ବ୍ରସେଲ୍ସ ଆଉ ବେଲଜିୟମରେ। ଏଇଟା ଫର୍ମଡ ହେଇଥିଲା 4th April 1949ରେ। ଆଉ ଚାଲନ୍ତୁ ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। Marrakesh Agreement signed on 15th April 1994 gave birth to. ଆମର ମାରାକେଶ ଏଗ୍ରିମେଣ୍ଟରେ ଯେଉଁ ହେଇଥିଲା 1994 ଏପ୍ରିଲ 15ରେ, କ'ଣ ମାନେ କ'ଣ ସେଇଠି ସେଇ ଏଗ୍ରିମେଣ୍ଟରେ କେଉଁଟା ସାଇନ୍ କରାଯାଇଥିଲା? ଅପସନ୍ ଏ WTO ବା World Trade Organization, option B GATT, option C SAARC, option D BRICS. ଏହାର ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ଏ WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆମର 1994 ଏପ୍ରିଲ 15ରେ ସେଠି ସାଇନ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 12 question, when was Reserve Bank of India nationalised? ଆମର କେବେ ରିଜର୍ଭ ବ୍ୟାଙ୍କଟା ନ୍ୟାସନାଲାଇଜ୍ ହେଲା ନା option A January 1950, option B August 1947, option C January 1949 ଆଉ ଅପସନ୍ ଡି ଏପ୍ରିଲ 1935। ୟାର ଆନ୍ସର୍ କ'ଣ ହେଇଯିବ ଆମର? କେଉଁଟା ହେଇଯିବ ନା ଅପସନ୍ ସି ଜାନୁଆରୀ 1949। ଆମର 1949 ଜାନୁଆରୀରେ RBIଟା ନ୍ୟାସନାଲାଇଜ୍ ହେଲା। ଆମର RBIର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ। ନିଶ୍ଚୟ ଭାବେ ମନେ ରଖିଥିବେ, କାରଣ ଏଇଟା ହେଉଛି କରେଣ୍ଟ ଆଫେୟାର୍ସ ଏ ବର୍ଷ ପାଇଁ, ଶକ୍ତିକାନ୍ତ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 13 number, Skill India program aims to train over 40 crores people in different skills by. ଆମର ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମଟା ଯେଉଁ ଅଛି, ତାର ଏମ୍ଟା କ'ଣ ରହିଛି ନା 40 କରୋଡ଼ ପିପୁଲମାନଙ୍କୁ ଡିଫରେଣ୍ଟ ସ୍କିଲ୍ ଦ୍ୱାରା ଟ୍ରେନ୍ କରାଯିବ। କେତେ ମସିହା ପର୍ଯ୍ୟନ୍ତ, କେତେ ମସିହା ସୁଦ୍ଧା ଆମର 40 କରୋଡ଼ ପିପୁଲମାନଙ୍କୁ ଟ୍ରେନ୍ କରାଯିବ? Option A 2020, option B 2025, option C 2030, option D 2022। ୟାର ଆନ୍ସର୍ କ'ଣ ହେଇଯିବ ଆମର? 2022, option D ହେଇଯିବ ୟାର ଆନ୍ସର୍। ନେକ୍ସଟ 14 କ୍ୱେଶ୍ଚନ୍ ଦେଖିବା। On which date the Make in India program was launched by the Prime Minister Narendra Modi? ଆମର କେବେ Make in India program launch କରାଯାଇଥିଲା, କାହା ଦ୍ୱାରା ନା ପ୍ରଧାନମନ୍ତ୍ରୀ ଆମର କିଏ ଅଛନ୍ତି ନା ମିନିଷ୍ଟର ନରେନ୍ଦ୍ର ମୋଦି, ତାଙ୍କ ଦ୍ୱାରା Make in India program launch କରାଯାଇଥିଲା କେବେ? Option A 25th September 2014, 15th August 2014, 1st January 2015, 26 January 2015। ୟାର ଆନ୍ସର୍ କ'ଣ ହେଇଯିବ ନା option A 25th September 2014। 2014 September 25ରେ ଆମର ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମଟି ଲଞ୍ଚ କରାଯାଇଥିଲା। 15 କ୍ୱେଶ୍ଚନ୍ ଦେଖନ୍ତୁ, which of the following has been empowered to inspect the books of accounts of financial intermediaries in India? ଆମର କେଉଁଠି ଭାରତରେ ଯେଉଁ ଆର୍ଥିକ ମଧ୍ୟସ୍ଥିଙ୍କ ଆକାଉଣ୍ଟ ପୁସ୍ତକ ଯାଞ୍ଚ କରିବାକୁ କ୍ଷମତା ପ୍ରାପ୍ତ କ'ଣ ହୋଇଛି? Option A BSE, option B Comptroller and Auditor General of India, option C SEBI, option D Ministry of Finance, Government of India. କେଉଁଟା ଆନ୍ସର୍ ୟାର ଏଇ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ନା SEBI। SEBIର ଫୁଲ୍ ଫର୍ମ ଯାହା ମନେ ରଖନ୍ତୁ ଯେ କ'ଣ Securities and Exchange Board of India. Next 16 question ଦେଖିବା। Which of the following acts was passed in 1999 by the Parliament of India to consolidate and amend the law relating to foreign exchange? ଆମର ଯେଉଁ foreign exchange related ଯେଉଁ ଲଟା ଆମର 1999ରେ ପାସ୍ କରାଗଲା ପାର୍ଲାମେଣ୍ଟରେ, ସେଇଟା କେଉଁ ଲ ବୋଲି ନାଁରେ ନାମିତ? Option A Prevention of Money Laundering Act, option B Foreign Trade ବା Development and Regulation Act, option C Foreign Exchange Regulation Act, option D Foreign Exchange Management Act. କେଉଁ ଆନ୍ସର୍ଟା ହେବ? କେଉଁ ଆନ୍ସର୍ଟା ହେଇଯିବ ନା ଆମର option D Foreign Exchange Management. ଏଇ ଆକ୍ଟଟା ଆମର 1999ରେ ପାର୍ଲାମେଣ୍ଟରେ ପାସ୍ କରାଗଲା।
17 question, the first union budget of independent India was presented by? ଆମର ଭାରତ ସ୍ୱାଧୀନତା ହେଲା ପରେ ଫାଷ୍ଟ ଯେଉଁ ୟୁନିୟନ୍ ବଜେଟଟା କିଏ ପ୍ରେଜେଣ୍ଟ କରିଥିଲେ? Option A R K. Shanmukham Chetty, option B Morarji Desai, option C Jawaharlal Nehru, option D T. T. Krishnamachari. କେଉଁଟା ହେବ? ଅପସନ୍ ଏ ହେଇଯିବ ୟାର ଆନ୍ସର୍। ଅପସନ୍ ଏରେ କ'ଣ ଅଛି? ଆର୍ କେ ସନ୍ମୁଖମ ଚେଟ୍ଟି। ସିଏ ଆମର ଫାଷ୍ଟ ୟୁନିୟନ୍ ବଜେଟ୍ ଆମର ଭାରତ ସ୍ୱାଧୀନତା ହେଲା ପରେ ପ୍ରେଜେଣ୍ଟ କରିଥିଲେ। ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଏକ୍ଜାମ୍ ପାଇଁ। ଆର୍ କେ ସନ୍ମୁଖମ ଚେଟ୍ଟି। 18 question, what is the amount of central assistance under smart city program for each smart city? ମାନେ ସ୍ମାର୍ଟ ସିଟି ପ୍ରୋଗ୍ରାମ ଅନୁଯାୟୀ ପ୍ରତ୍ୟେକ ସ୍ମାର୍ଟ ସିଟି ସହର ପାଇଁ କେତେ ଆମାଉଣ୍ଟ ସେଣ୍ଟ୍ରାଲ ଆମର ଘୋଷଣା କରିଛନ୍ତି? Option A, one time grant of Rs 100 crore, ନା option B, Rs 100 crore per annum for 5 years, ନା 100 crore per annum for 3 years, ନା ନନ୍ ଅଫ୍ the above. ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି। ଅପସନ୍ ବିରେ କ'ଣ ଅଛି ନା Rs 100 crore per annum for 5 years, ମାନେ 5 ବର୍ଷ ପାଇଁ ପ୍ରତିବର୍ଷ 100 କରୋଡ଼ ସ୍ମାର୍ଟ ସିଟି ପାଇଁ ଦେବେ, ଯେଉଁ ସିଟିଟା ଆମର ସ୍ମାର୍ଟ ସିଟି ହେଇଥିବ। Next 19 question, if Sensex goes up, it means that? ଯଦି ମନେକର ଆମର ସେନ୍ସେକ୍ସ ଗୋଜ୍ ଅପ୍ ହେଉଛି, ତାହେଲେ ତା ଅର୍ଥ କ'ଣ ନା prices of stocks of most of the major companies on the BSE gone up, ନା prices of stocks of most of the major companies on the NSE have gone up, ନା ଅପସନ୍ ସି ଯେଉଁ ରହିଛି ଆମର prices of stocks of most of the major companies on the BSE and NSE have gone up, ନା ନନ୍ ଅଫ୍ the above. ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ। ଅପସନ୍ ଏ ହେଉଛି କ'ଣ? Prices of stocks most of the major companies on the BSE gone up. Sensex goes up ଅର୍ଥ ହେଉଛି prices of stocks of most of the major companies on the BSE gone up. Next 20 number question ଦେଖନ୍ତୁ, who is known as India's waterman? କିଏ, କାହାକୁ ଆମେ ଇଣ୍ଡିଆର ୱାଟରମ୍ୟାନ୍ ବୋଲି କହିଥାଉ? Option A Medha Patkar, option B Baba Amte, option C Ramesh Sharma, option D Rajendra Singh. ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ରାଜେନ୍ଦ୍ର ସିଂଙ୍କୁ ଆମର ଭାରତର ୱାଟରମ୍ୟାନ୍ ବୋଲି କୁହାଯାଇଥାଏ। 21 question, who was the recipient of Geeta Chopra Award 2015? ଆମ 2015ରେ ଗୀତା ଚୋପ୍ରା ଆୱାର୍ଡ଼ କିଏ ପାଇଥିଲେ ନା option A Riya Choudhury, option B Gunjan Sharma, option C Reshma Fatma, option D Monika Choudhury. ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। ଅପସନ୍ ବିରେ କ'ଣ ଅଛି ନା ଗୁଞ୍ଜନ ଶର୍ମା। ଗୁଞ୍ଜନ ଶର୍ମା ଆମର 2015ରେ ଗୀତା ଚୋପ୍ରା ଆୱାର୍ଡ଼ ପାଇଥିଲେ। 22ର କ୍ୱେଶ୍ଚନ୍ ଦେଖନ୍ତୁ, the National Bravery Award given to children between the age of? ଆମର ଯେଉଁ ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ ଦିଆଯାଏ ପିଲାମାନଙ୍କୁ, କେତେ ଏଜ୍ରୁ କେତେ ଏଜ୍ ପିଲାମାନଙ୍କୁ ଦିଆଯାଇଥାଏ? Option A 6 to 18, option B 5 to 18, option C 6 to 20, option D 5 to 21. ୟାର ଆନ୍ସର୍ କ'ଣ ହେଇଯିବ ନା option B, sorry, option A 6 to 18। 6ରୁ 18 ବର୍ଷ ପର୍ଯ୍ୟନ୍ତ ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ ଦିଆଯାଏ। How many children receive National Bravery Award in 2015? 2015ରେ ଆମର କେତେ ଜଣ ଛୁଆ ଆମର ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ ରିସିଭ୍ କରିଥିଲେ? Option A 25, option B 24, option C 20, option D 29. ୟାର ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ବି 24। 24 ଜଣ ଆମର 2015ରେ ଛୁଆ ଆମର ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ ପାଇଥିଲେ। 24 କ୍ୱେଶ୍ଚନ୍ ଦେଖନ୍ତୁ, the Monopolistic and Restrictive Trade Practices Act 1969 was enacted. ଆମର କେଉଁଥିପାଇଁ ଏଇ ଆକ୍ଟଟା 1969ରେ ତିଆରି ହେଇଛି ନା to prevent concentration of economic power in the hands of few, ନା ଟୁ ଏନକରେଜ୍ ହେଭି ଇନଭେଷ୍ଟମେଣ୍ଟ, ନା ଟୁ ଗ୍ରାଜୁଆଲି ଡିକଣ୍ଟ୍ରୋଲ ମନୋପଲିସେସ୍, ନା ଟୁ ଏନକରେଜ୍ କମ୍ପିଟିସନ୍। କେଉଁଟା ହେବ ଆନ୍ସର୍ ନା ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନ୍ର ଆନ୍ସର୍। ଅପସନ୍ ଏରେ କ'ଣ ଅଛି ନା to prevent concentration of economic power in the hands of few. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 25, central excise duty is କ'ଣ ହେବ? Option A, a direct tax, option A tax on manufacturer of goods, option C a tax on capital goods, option D ରହୁଛି a tax on import of goods. ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି। ଅପସନ୍ ବିରେ ଅଛି କ'ଣ? A tax on manufacturer of goods. Central excise duty means ହେଉଛି a tax on manufacture of goods. 26 question କ'ଣ ଅଛି ନା service tax introduce in India. ଆମର ସର୍ଭିସ୍ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କେବେ ଭାରତରେ ହେଇଥିଲା ନା 1994, 1991, 1992, 1993। ୟାର ଆନ୍ସର୍ କ'ଣ ହେଇଯିବ? 1994, option A. 1994ରେ ଆମର ସର୍ଭିସ୍ ଟ୍ୟାକ୍ସ ଆମର ଭାରତରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। 27 question, decrease in a currency value relating to other major currency benchmark due to the market forces is called. ଆମର ଯେଉଁ କ'ଣ କରାଯାଏ, ମାର୍କେଟ ଫୋର୍ସେସ୍ ଯୋଗୁଁ ଆମର କରେନ୍ସି ଭ୍ୟାଲୁଟା ଡିକ୍ରିଜ୍ ହେଇଯାଏ ଯେଉଁ ଆମର ଅନ୍ୟ ପ୍ରମୁଖ ମୁଦ୍ରା ମାନଦଣ୍ଡ ସହିତ, ଜଡ଼ିତ, ତାହାକୁ କ'ଣ କୁହାଯାଏ? Option A devaluation, option B deflation, option C appreciation, option D depreciation. ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଡିପ୍ରିସିଏସନ୍। ତାପରେ next question 28, which of the following is the highest honour given for the achievement of sports? ଆମର ଖେଳରେ ଯେଉଁ ହାଏଷ୍ଟ ଅନର୍ ଯେଉଁ ଆୱାର୍ଡ଼ଟା ଦିଆଯାଏ, ସେଇଟା କେଉଁ ଆୱାର୍ଡ଼ ନା option A Dronacharya Award, option B Dhyan Chand Award, option C Rajiv Gandhi Khel Ratna Award, option D none of the above. ୟାର ଆନ୍ସର୍ ହେଇଯିବ ଅପସନ୍ ସି ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼। ଏଇଟା highest honour given for the achievement in sports. 29, the Sahitya Akademi Award was first awarded in? ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଫାଷ୍ଟ କେବେ ହେଇଥିଲା ନା କେବେ ଦିଆଯାଇଥିଲା? Option A 1954, option B 1955, option C 1951, option C 1960. ୟାର ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ବି 1955। 1955ରେ ଆମର ଫାଷ୍ଟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଥିଲା। Next 30 number question, the Man Booker International Prize awarded for the achievement in? ଆମର ଯେଉଁ 2015ରେ ମ୍ୟାନ୍ ବୁକର ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ଟା କେଉଁଥିରେ ଆଚିଭ୍ କରିଥିଲେ? ଟ୍ରାନ୍ସଲେସନ୍ ନା ନୋବେଲରେ ନା ଫିକ୍ସନ୍? ଫିକ୍ସନ୍ ହେଇଯିବ ଆନ୍ସର୍। ସରି, ଡବଲ୍ ଅପସନ୍ ହେଇଯାଇଛି, ସେମ୍ ଆନ୍ସର୍ ଡବଲ୍ ଅପସନ୍ରେ ଅଛି ଫିକ୍ସନ୍, ତେଣୁକରି ଆନ୍ସର୍ ହେବ option C or option D. ତେଣୁକରି ଫିକ୍ସନ୍ର ଅର୍ଥ କ'ଣ ନା ଯେଉଁ ବୁକ୍ଟା, ବୁକ୍ କିମ୍ବା ଷ୍ଟୋରି ଯେଉଁଟାକୁ ରିଟେନ୍ କ'ଣ କରାଯାଇଥାଏ, ଇମାଜିନାରୀ ରିଟେନ୍ କରାଯାଇଥାଏ, ମାନେ ଭାବନାମୂଳକ ଭାବରେ ଲେଖାଯାଇଥାଏ ତା'ର ଷ୍ଟୋରିଟା କିମ୍ବା ତା'ର କ୍ୟାରେକ୍ଟର କିମ୍ବା ତା'ର ଘଟଣାବଳୀ, ତା'ର କିଛି ରିଅଲ୍ ନଥାଏ, ସେଇଟାକୁ କୁହାଯାଏ ଫିକ୍ସନ୍। 31 କ୍ୱେଶ୍ଚନ୍ ଦେଖନ୍ତୁ, which one of the following is not a New Year festival? ଯେଉଁ ତଳେ ଯେତିକି ବି ଫେଷ୍ଟିଭାଲ୍ ଅଛି, କେଉଁଟା ଆମର ନ୍ୟୁ ଇୟର୍ ଫେଷ୍ଟିଭାଲ୍ ନୁହେଁ? ଉଗାଡ଼ି, ଗୁଡ଼ି ପାଡ଼ୱା, ଅପସନ୍ କାର୍ତ୍ତିଗାଇ, ଅପସନ୍ ଡି ପୁଥାଣ୍ଡୁ। ୟାର ଆନ୍ସର୍ କ'ଣ ହେଇଯିବ ଆମର? କେଉଁ ଆନ୍ସର୍ଟା ହେଇଯିବ ନା କାର୍ତ୍ତିଗାଇ। କାର୍ତ୍ତିଗାଇଟା ଆମର ନ୍ୟୁ ଇୟର୍ ଫେଷ୍ଟିଭାଲ୍ ନୁହଁ। ତାହେଲେ ଏଇଟା କେଉଁ ଫେଷ୍ଟିଭାଲ୍? ଆମର ଏଇଟା ଲାଇଟିଂ ଫେଷ୍ଟିଭାଲ୍, ମାନେ ଦୀପାବଳି। ଆମେ ଯେମିତି ଓଡ଼ିଶାରେ ଦୀପାବଳି ମାନୁ, ସେଇଟାକୁ କାର୍ତ୍ତିଗାଇ ପର୍ବ କୁହାଯାଏ। ସେଇଟା ଦୀପାବଳି ଭଳିଆ ଫେଷ୍ଟିଭାଲ୍ଟା, ଲାଇଟିଂ ଫେଷ୍ଟିଭାଲ୍ଟା, ସେଇଟା କେଉଁଠି ପାଳନ କରାଯାଏ ନା ତେଲେଙ୍ଗାନା, କେରଲା, ତାମିଲନାଡ଼ୁ ଆଉ କ'ଣ କର୍ଣ୍ଣାଟକ ଆଉ ଶ୍ରୀଲଙ୍କାରେ। ଉଗାଡ଼ିଟା କେଉଁ ଫେଷ୍ଟିଭାଲ୍ ନା ନ୍ୟୁ ଇୟର୍ ଫେଷ୍ଟିଭାଲ୍, ସେଟା କେଉଁଠି ପାଳନ କରାଯାଏ ନା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକରେ। ଆଉ ଗୁଡ଼ି ପାଡ଼ୁଆ ମଧ୍ୟ ନ୍ୟୁ ଇୟର୍ ଫେଷ୍ଟିଭାଲ୍, ସେଟା ମରାଠୀ ଆଉ କୋଙ୍କଣୀ ମାନେ ପାଳନ କରିଥାନ୍ତି। ଆଉ ପୁଥାଣ୍ଡୁଟା ହେଉଛି ତାମିଲନାଡ଼ୁ ଇୟର୍ରେ, ତାଙ୍କର ତାମିଲ କ୍ୟାଲେଣ୍ଡରରେ ପୁଥାଣ୍ଡୁଟା ହେଉଛି New Year day. Next 32 question ଦେଖନ୍ତୁ, what percentage of population of India practice Hinduism according to 2011 census? 2011 ଗଣନା ଅନୁଯାୟୀ ଆମର ଭାରତରେ କେତେ ପରସେଣ୍ଟେଜ୍ ଆମର ହିନ୍ଦୁ ଅଛନ୍ତି? Option A 75%, 0, 75.0%, 79.0%, 79.8%, 80.8%। ୟାର ଆନ୍ସର୍ କ'ଣ ହେଇଯିବ ନା ସି ଅପସନ୍, 79.8% ଅଛନ୍ତି ଆମର 2001 ଅନୁସାରେ, ଗଣନା ଅନୁସାରେ, ଜନଗଣନା ଅନୁସାରେ ଆମର ହିନ୍ଦୁ ଅଛନ୍ତି ଭାରତରେ। 33 କ୍ୱେଶ୍ଚନ୍ ଦେଖନ୍ତୁ, Buddha preach his first sermon at? ଆମର ବୁଦ୍ଧ ଫାଷ୍ଟ କେଉଁଠି ଆମର ତାଙ୍କର କ'ଣ ଉପଦେଶ ପ୍ରଚାର କରିଥିଲେ? Option A Lumbini, option B Sarnath, option C Sanchi, option D Gaya. ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ସାରନାଥ। ସାରନାଥରେ ଆମର ଫାଷ୍ଟ ସେରମନ୍ ବୁଦ୍ଧ ପ୍ରିଚ୍ କରିଥିଲେ ବା ପ୍ରଚାର କରିଥିଲେ। 34 question, the first Odia magazine published in 1861 is? ଆମର ଯେଉଁ 1861ରେ ଫାଷ୍ଟ ଓଡ଼ିଆ ମାଗାଜିନ୍ ପବ୍ଲିଶ କରାଯାଇଥିଲା, ତାର ନାଁ କ'ଣ? ଅପସନ୍ ଏ ଉତ୍କଳ ବାର୍ତ୍ତା, ଅପସନ୍ ବି ଉତ୍କଳ ଦୀପିକା, ଅପସନ୍ ସି ବୋଧଦାୟିନୀ, ଅପସନ୍ ଡି ଉତ୍କଳ ପ୍ରସଙ୍ଗ। ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ବୋଧଦାୟିନୀ। ବୋଧଦାୟିନୀ ଫାଷ୍ଟ ଓଡ଼ିଆ ମାଗାଜିନ୍ ଯେଉଁଟାକି ପବ୍ଲିଶ ହେଇଥିଲା 1861 ମସିହାରେ। Next question 35, which of the following Odia novel is considered to be the first Indian novel to deal with the exploitation of landless peasants by the feudal lords? ଆମର ଯେଉଁ ଆମର ଫାଷ୍ଟ ଓଡ଼ିଆ ନୋବେଲ, ସେଟା ଆମର କ'ଣ ହେଇଥିଲା ନା ଫାଷ୍ଟ ଇଣ୍ଡିଆନ୍ ନୋବେଲ ଡିଲ୍ କରାଯାଇଥିଲା ଆମର ଯେଉଁ ଅଛନ୍ତି ଆମର କ'ଣ ଭୂମିହୀନ କୃଷକଙ୍କର ଶୋଷଣର ମୁକାବିଲା କରାଗଲା, ସେଇ ବିଷୟରେ ସେଇ ନୋବେଲଟା ଲେଖା ହେଇଥିଲା। କିଏ ଲେଖିଥିଲେ ନା ଫାଉଡାଲ ଲର୍ଡ଼। ସେଇ ନୋବେଲଟାର ନାଁ କ'ଣ? ଅପସନ୍ ଏ ମାଟିର ମଣିଷ, ଅପସନ୍ ବି ହା ଆନ୍ନା, ଅପସନ୍ ସି କ'ଣ 6 ମାଣ 8 ଗୁଣ୍ଠ, ସରି, ମିଷ୍ଟେକ୍ ହେଇଯାଇଛି, ଅପସନ୍ ଡି ମାଟି ମଟାଳ। ତାହେଲେ ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହା ଆନ୍ନା। ସେଇ ନୋବେଲଟାର ନାଁ ହେଉଛି ହା ଆନ୍ନା। 36 question, the first Odia film to receive national award? କେଉଁଟା ଫାଷ୍ଟ ଓଡ଼ିଆ ଫିଲ୍ମ ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ କ'ଣ ଆୱାର୍ଡ଼େଡ଼ ହେଇଥିଲା? Option A Sita Bibaha, option B Shri Loknath, option C Lakshmi, option D Ahmedabad. ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ କେଉଁଟା ହେଇଯିବ? ଅପସନ୍ ବି ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ଓଡ଼ିଆ ଫିଲ୍ମଟା ଫାଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ଜିତିଥିଲା। କିନ୍ତୁ ସୀତା ବିବାହ ହେଉଛି ଆମର ଫାଷ୍ଟ ଓଡ଼ିଆ ଫିଲ୍ମ, କିନ୍ତୁ ସେ ଜିତି ନଥିଲା। କିନ୍ତୁ ଫାଷ୍ଟ ଓଡ଼ିଆ ଫିଲ୍ମ କହିଲେ, ପଚାରିଲେ କ୍ୱେଶ୍ଚନ୍, ସୀତା ବିବାହ। 37 question, Arun Stambha placed at the Lion's Gate of the Jagannath Temple. ଆମର ଯେଉଁ ଜଗନ୍ନାଥ ଟେମ୍ପୁଲରେ ସିଂହଦ୍ୱାରରେ ଯେଉଁ ଅରୁଣ ସ୍ତମ୍ଭ ଅଛି, ସେ Puri is made how many stones? ତାହେଲେ କେତେଟା ଷ୍ଟୋନ୍ରେ ବା କେତେଟା ପଥରରେ ଆମର ତିଆରି ହେଇଛି? Option A 5, option B 1, option C 2, option D 3. ଏର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି 1, ଗୋଟେ ପଥରରେ ସେଇଟା ତିଆରି। 38 question, legend say that Lord Jagannath was originally worshipped as Lord Nilamadhava by a tribal chief named. ଆଚ୍ଛା, ଯଦି ମନେକର ଆମର ଲର୍ଡ଼ କିମ୍ବଦନ୍ତୀ ଅନୁସାରେ ଲର୍ଡ଼ ଜଗନ୍ନାଥଙ୍କୁ ପୂଜା କରାଯାଉଥିଲା ଆକ୍ଚୁଆଲି ଲର୍ଡ଼ ନୀଳମାଧବ ଭାବରେ ଗୋଟେ ଟ୍ରାଇବାଲ୍ ଚିଫ୍ ମାନଙ୍କ ଦ୍ୱାରା, ସେ ତାଙ୍କ ନାଁ, ତାଙ୍କୁ କ'ଣ କୁହାଯାଉଥିଲା? Option A Badagrahi, option B Vidyapati, option C Biswabhai, option D Galamadhab. ୟାର ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ କେଉଁଟା ହେଇଯିବ? ସି ବିଶ୍ୱଭଇ। ତାଙ୍କୁ କୁହାଯାଏ ବିଶ୍ୱଭଇ, ଯେଉଁଟାକି ଆମର କିମ୍ବଦନ୍ତୀ ଅନୁସାରେ ଜଣାପଡ଼ିଛି ଲର୍ଡ଼ ଜଗନ୍ନାଥଙ୍କୁ ନୀଳମାଧବ ଭାବେ ପୂଜା କରୁଥିଲେ। 39 question, which one of the following rivers has a source within the state? ଆମର କେଉଁଟା ଆନ୍ସର୍ ହେଇଯିବ ୟାର ନା ଅପସନ୍ ଏ ସୁବର୍ଣ୍ଣରେଖା, ନା the Brahmani, option D, sorry, option C the Baitarani, option D the Nagavali. ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଦ ନାଗାବଳୀ ହେଇଯିବ ୟାର answer. Next question 40, the sweet water lake Kanjia Lake is located in. ଆମର ଯେଉଁ ମଧୁର ୱାଟର ଲେକ୍ ଅଛି କାଞ୍ଜିଆ, ସେଟା କେଉଁଠି ରହିଛି ନା option A Atgarh, option B Nandankanan, option C Puri, option D Chhatrapur. ୟାର ଆନ୍ସର୍ କ'ଣ ହେବ? ନନ୍ଦନକାନନ। 41 question, who among the following eminent personalities of Odisha regarded of politics as an instrument of service to the people? Option A Fakirmohan Senapati, option B Gopabandhu Das, option C Chandrasekhar Behera, option D Raja Artatrana Deo. ୟାର ଆନ୍ସର୍ କ'ଣ ହେଇଯିବ? Option B Gopabandhu Das. Next question 42, who was the conferred with Sahitya Bharati Samman for the Odia translation of famous novel Lajja? ଆମର ଯେଉଁ ପ୍ରସିଦ୍ଧ ନୋଭେଲ ଅଛି ଲଜ୍ଜା, ତାକୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିକି କିଏ ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ? Option A Shri Laxminarayan Mohanty, option B Shrimati Nandini Satpathy, option C Shri Janaki Ballabh Patnaik, option D Shri Jugal Kishore Dutt. ୟାର ଆନ୍ସର୍ କ'ଣ ହେବ? ଶ୍ରୀମତୀ ନନ୍ଦିନୀ ଶତପଥୀ, ଅପସନ୍ ବି ହେଇଯିବ ୟାର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। Who is the first governor of Odisha? ଆମର ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? Option A Asaf Ali, option B Fazal Ali, option C John Austin Hubback, option D Hawthorne Lewis. ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ଜନ୍ ଅଷ୍ଟିନ୍ ହବାକ୍ ହେଉଛନ୍ତି ଆମର first governor of Odisha. 44 question, who was the first Chief Justice of Odisha High Court? ଆମର ଓଡ଼ିଶା ହାଇକୋର୍ଟର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ ନା option A Shri Gatikrishna Mishra, option B Shri Birakishore Roy, option C B Jagannath Dei, option D Shri R L Narasimha. ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ଶ୍ରୀ ବୀରକିଶୋର ରାୟ ହେଉଛନ୍ତି ଆମର first Chief Justice of Odisha High Court. Next 45 question ଚାଲନ୍ତୁ ଦେଖିବା। The largest living bird is option A cassowary, option B albatross, option C elephant bird, option D African ostrich. ଏଟା ନିଶ୍ଚୟ ଭାବରେ ଆନ୍ସରଟା ଜାଣିଥିବେ, option D African ostrich. 46 question, for transfusion O blood group can be accepted by a person having blood group. ଆମର ଓ ବ୍ଲଡ଼ ଗ୍ରୁପ୍ କେଉଁମାନେ ଆମର ଓ ବ୍ଲଡ଼ ଗ୍ରୁପ୍ କ'ଣ ରିସିଭ୍ କରିପାରିବେ ନା blood group B, blood group A, blood group AB ନା ଅଲ୍ ଅଫ୍ the above? ୟାର ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ସମସ୍ତ ସବୁ ବ୍ଲଡ଼ ଗ୍ରୁପ୍ ଆମର ଓ ବ୍ଲଡ଼ ଗ୍ରୁପ୍କୁ କ'ଣ କରିପାରିବେ? ରିସିଭ୍ କରିପାରିବେ। କିନ୍ତୁ ଓ ବ୍ଲଡ଼ ଗ୍ରୁପ୍ କେବଳ ଓ ବ୍ଲଡ଼ ଗ୍ରୁପ୍କୁ ରିସିଭ୍ କରିପାରିବ। ସେମିତି ଏ ବି ବ୍ଲଡ଼ ଗ୍ରୁପ୍ କାହାକୁ ଦେଇପାରିବନି, କିନ୍ତୁ କେବଳ ସମସ୍ତଙ୍କଠୁ ନେଇପାରିବ। ତେଣୁକରି ଓ ବ୍ଲଡ଼ ଗ୍ରୁପ୍କୁ କୁହାଯାଏ universal donor and AB blood ଗ୍ରୁପ୍କୁ କୁହାଯାଏ universal recipient. Next 47 question ଦେଖିବା। The filament of the an electric bulb is made of. ଆମର ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ରହିଛି, ତାର ଫିଲାମେଣ୍ଟଟା କେଉଁଥିରେ ତିଆରି? Option A iron, option B nichrome, option C tungsten, option D graphite. ୟାର ଆନ୍ସର୍ କ'ଣ ହେଇଯିବ? ଟଙ୍ଗଷ୍ଟନ୍। ଟଙ୍ଗଷ୍ଟନ୍ ଦ୍ୱାରା ଆମର ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟଟା ତିଆରି।
48 question, who among the following is considered as founder of modern science of genetics? ଆମର ମଡ଼ର୍ଣ୍ଣ ଜେନେଟିକ୍ସ ସାଇନ୍ସ ଜେନେଟିକ୍ସର କିଏ founder? Option A Gregor Mendel, option B Hugo de Vries, option C T.H. Morgan, option D W Johannsen. ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ମେଣ୍ଡେଲ ହେଉଛନ୍ତି ଆମର founder of modern science of genetics. 49 question ଚାଲନ୍ତୁ ଦେଖିବା। ଗୋବର ଗ୍ୟାସ୍ କଣ୍ଟେନ୍ସ ମେନଲି ମିଥେନ୍ ନା କାର୍ବନ ଡାଇଅକ୍ସାଇଡ଼ ନା ବ୍ୟୁଟେନ୍ ନା କାର୍ବନ ମନୋକ୍ସାଇଡ଼? ୟାର ଆନ୍ସର୍ ହେଇଯିବ option A methane. Next last 50 number question ଦେଖନ୍ତୁ। The metal that is present in photo films. Photo ଫିଲ୍ମସରେ ଆମର କେଉଁ ମେଟାଲଟା ରହିଛି ନା option A mercury, option B platinum, option C magnesium, option D silver. ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ସିଲଭର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିଦେବେ ଏବଂ ନିଶ୍ଚୟ ୟାର ପାର୍ଟ 2ଟା, 2015ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ପାର୍ଟ 2ଟା ଅତି ଶୀଘ୍ର ଆସିଯିବ। ତେଣୁକରି ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସିଗଲେ ଆପଣଙ୍କ ପାଖକୁ ନିଶ୍ଚୟ ନୋଟିଫିକେସନ୍ଟି ପ୍ରଥମେ ପହଞ୍ଚିଯିବ। Okay, thank you. Please like, share and subscribe କରିଦିଅନ୍ତୁ।